ବିଜ୍ଞାପନ ପାଇଁ ୬ ବର୍ଷ ମଧ୍ୟରେ ଗୁଗୁଲରେ ଖର୍ଚ୍ଚ ହେଲାଣି ୩୯୦ କୋଟି। ସର୍ବାଧିକ ୧୦୧ କୋଟି ଖର୍ଚ୍ଚ କରି ପ୍ରଥମରେ ବିଜେପି। ନିର୍ବାଚନୀ ଖର୍ଚ୍ଚକୁ ନେଇ ଆସିଛି ବଡ଼ ଖବର। ଶାସକ ଦଳ ବିଜେପି ନିଜର ଦଳୀୟ ପ୍ରଚାର ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଓ ଏହାର ଭିଡିଓ ପ୍ଲାଟଫର୍ମରେ ଖର୍ଚ୍ଚ କରିସାରିଲାଣି ୧୦୦ କୋଟିରୁ ଅଧିକ ଟଙ୍କା। ବିଜେପି ନିଜର ଡିଜିଟାଲ ପ୍ରଚାର ପାଇଁ ଏବେ ସୁଦ୍ଧା ୧୦୧ କୋଟି ଟଙ୍କା ଖର୍ଚ୍ଚ କରିଛି। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ, ଡିଏମ୍‌କେ ଓ ରାଜନୈତିକ ପରାମର୍ଶଦାତା କମ୍ପାନୀ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର ବିଜ୍ଞାପନ ଖର୍ଚ୍ଚ ସହ ସମାନର ବିଜେପି ଖର୍ଚ୍ଚ। ୨୦୧୮ରୁ ଏବେ ପର୍ଯ୍ୟନ୍ତ ଏହି ପରିମାଣରେ ଅର୍ଥ ବ୍ୟୟ କରିଛି ବିଜେପି। ୨୦୧୮ରୁ ୨୦୨୪ ଏପ୍ରିଲ ୨୫ ମଧ୍ୟରେ ରାଜନୈତିକ ବିଜ୍ଞାପନ ପାଇଁ ଗୁଗୁଲରେ ମୋଟ ୩୯୦ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ମଧ୍ୟରୁ ବିଜେପି ଖର୍ଚ୍ଚ ସବୁଠୁ ଅଧିକ ରହିଛି। ୬ ବର୍ଷ ମଧ୍ୟରେ ପ୍ରକାଶିତ ଡିଜିଟାଲ ବିଜ୍ଞାପନ ମଧ୍ୟରେ ବିଜେପିର ୭୩% ରହିଛି। ୧୦୦ କୋଟିରୁ ଅଧିକ ଟଙ୍କା ଗୁଗୁଲ ବିଜ୍ଞାପନରେ ଖର୍ଚ୍ଚ କରି ବିଜେପି ସବୁଠୁ ଆଗରେ ଥିବାବେଳେ ୪୫ କୋଟି ଖର୍ଚ୍ଚ ସହ ଦ୍ୱିତୀୟରେ ରହିଛି କଂଗ୍ରେସ, ତୃତୀୟରେ ରହିଛି ଡିଏମ୍‌କେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।